ମାଡ଼ି ଆସୁଛି ବାତ୍ୟା ମିଗଜମ୍। ଆସନ୍ତାକାଲି ଆନ୍ଧ୍ରର ନେଲୋର ମଛଲିପଟ୍ଟନମ ମଝିରେ ଲ୍ୟାଣ୍ଡଫଲ୍ କରିବାର ଆକଳନ କରିଛି ପାଣିପାଗ ବିଭାଗ। ଆରମ୍ଭ ହେଲାଣି ବର୍ଷା। ଓଡ଼ିଶାର ଦକ୍ଷିଣ ଏବଂ ଉପକୂଳ ମଧ୍ୟରେ ବର୍ଷା ହେବାର ସମ୍ଭାବନା। ସତର୍କ ରହିବାକୁ କହିଲେ ପ୍ରଧାନମନ୍ତ୍ରୀ। ଉଦ୍ଧାର କାର୍ଯ୍ୟରେ ସାମିଲ ହେବାକୁ ବିଜେପି କର୍ମୀଙ୍କ ଆହ୍ୱାନ। ଚାରି ରାଜ୍ୟର ନିର୍ବାଚନ ଫଳାଫଳ ପରେ କିଏ ହେବ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଚର୍ଚ୍ଚା। ମଧ୍ୟପ୍ରଦେଶରେ ଶିବରାଜ ନା ଆଉ କିଏ? ରେସ୍ରେ କୈଳାସ ବିଜୟବର୍ଗୀୟ, ସିନ୍ଧିଆ ଏବଂ ନରେନ୍ଦ୍ର ସିଂ ତୋମାର। ରାଜସ୍ଥାନ ଦୌଡ଼ରେ 5 ଜଣଙ୍କର ନାଁ। ଛତିଶଗଡ଼ରେ ରମଣ ସିଂ ଏବଂ ତେଲେଙ୍ଗାନା ରେସ୍ରେ ଆଗରେ ଅଛନ୍ତି ରେବନ୍ତ ରେଡ୍ଡି। ଆଜି ଆସିବ ମିଜୋରାମ ବିଧାନସଭା ନିର୍ବାଚନ ଫଳାଫଳ। 40 ବିଧାନସଭା ଆସନ ବିଶିଷ୍ଟ ମିଜୋରାମ କାହାର ହେବ, ଭୋଟ ଗଣତି ପରେ ଜଣାପଡ଼ିବ result. Mizo National Front, Congress, BJP ଏବଂ ମିଜୋରାମ ପିପୁଲ୍ସ ମୁଭମେଣ୍ଟ ଭିତରେ କଡ଼ା ମୁକାବିଲା ନେଇ ଏକ୍ଜିଟ୍ ପୋଲ୍ର ଆକଳନ। ଆଜିଠୁ ସଂସଦର ଶୀତ ଅଧିବେଶନ। ବିଭିନ୍ନ ପ୍ରସଙ୍ଗରେ ସରଗରମ ରହିପାରେ ଗୃହ। ଉଠିପାରେ ଟିଏମସି ସାଂସଦ ମହୁଆ ମୈତ୍ରଙ୍କ ପ୍ରଶ୍ନ ପାଇଁ ଲାଞ୍ଚ ମାମଲା। ଡିସେମ୍ବର 22 ପର୍ଯ୍ୟନ୍ତ ଚାଲିବାକୁ ଥିବା ଅଧିବେଶନରେ ରହିଛି 19ଟି କାର୍ଯ୍ୟଦିବସ। ଦୁଇଟି ଆର୍ଥିକ ବିଲ୍ ସହିତ 21ଟି ବିଲ୍ ଆଗତ ହୋଇପାରେ। ସରକାରୀ ସ୍କୁଲରେ ଦୁର୍ବଳ ଭିତ୍ତିଭୂମି। ପିଲା ପାଠ ପଢ଼ିବାକୁ କ୍ଲାସରୁମ୍ ନାହିଁ। ବାରଣ୍ଡା ଏବଂ ଅଫିସ ରୁମ୍ ସାଜିଛି ସାହା ଭରସା। ଗୋଟିଏ ଗୃହରେ ବସିଛନ୍ତି ଦୁଇଟି ଶ୍ରେଣୀର ପିଲା। ବ୍ଲାକବୋର୍ଡକୁ ଭାଗ ଭାଗ କରି ପଢ଼ାଉଛନ୍ତି ଶିକ୍ଷକ। କନ୍ଧମାଳ ଦାରିଙ୍ଗବାଡ଼ିରେ ଦୟନୀୟ ସ୍ଥିତି। ଆଜି ଭାରତୀୟ ନୌସେନା ଦିବସ। ଶୌର୍ଯ୍ୟ ଏବଂ ପରାକାଷ୍ଠା ଦେଖାଇବ ଭାରତୀୟ ନୌବୀର। ମହାରାଷ୍ଟ୍ର ସିନ୍ଧୁଦୁର୍ଗରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ। ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୌସେନା ବାହିନୀକୁ ସମ୍ମାନ ଏବଂ ଅବଦାନକୁ ମନେ ପକାଇବା ପାଇଁ ବିଶେଷ ଦିନ। ବଲିଉଡ କମ୍ପୋଜର ଅନୁ ମଲ୍ଲିକଙ୍କ ସହ ଝୁମିଲା କଟକ ବାଲିଯାତ୍ରା। ହିଟ୍ ଗୀତରେ ନାଚିଲେ ଦର୍ଶକ। ସେପଟେ ବାଲିଯାତ୍ରାରେ ଚଟପଟି ଖାଇବାର ମଜା। ମାଛ ଆମ୍ବିଳ ସହିତ ବରାର କ୍ରେଜ୍। ନୂଆ ରୂପରେ ଟଙ୍କ ତୋରାଣୀ। ବୋତଲରେ ପ୍ୟାକିଂ ହୋଇ ହେଉଛି ବିକ୍ରି। ଏବଂ ଭାରତ ଅଷ୍ଟ୍ରେଲିଆ ଟି20 ସିରିଜ୍ରେ ଭାରତର ବାଜିମାତ। 4-1ରେ ସିରିଜ୍ କବ୍ଜା କଲା ଟିମ୍ ଇଣ୍ଡିଆ। ଶେଷ ମ୍ୟାଚ୍ରେ 6 ରନ୍ରେ ହାରିଲା kangaroo team. Ravi Bishnoi player of the series.